ରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଗିରଫ। ପୂର୍ବରୁ ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଏମଡି ସୋନୁ ଆଲମ ନାମକ ଯୁବକକୁ ବିହାର ପାଟନାରୁ ଯଶୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଗତକାଲି ସେହି ଗ୍ୟାଙ୍ଗର ଅସଲମ ସଲମାନ ନାମକ ଏକ ଯୁବକକୁ ରାଜସ୍ଥାନର ନାଉଗାଁव ଥାନା ଅଞ୍ଚଳରୁ ଗିରଫ କରି ତା ନିକଟରୁ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ କଟର, ନଗଦ 50,530 ଟଙ୍କା ଓ ଦୁଇ ଗୋଟି ମୋବାଇଲ ଫୋନ ଜବତ କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପୂର୍ବରୁ କୋର୍ଟ ଚାଲାଣ ହୋଇଥିବା ଏମଡି ସୋନୁ ଆଲମ ଠାରୁ ଏକ କାରକୁ ଜବତ କରିଥିଲା ପୁଲିସ। ଏହି ଲୁଟେରା ଗ୍ୟାଙ୍ଗରୁ ଦୁଇ ଜଣ ଗିରଫ ହୋଇଥିବା ବେଳେ ଆହୁରି ପାଞ୍ଚ ଜଣ ଏଥିରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇ କହିଛି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କରଞ୍ଜିଆ ଏସଡିପିଓ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 17 ତାରିଖ ବିଳମ୍ବିତ ରାତିରେ ଡ୍ରାଇଭରମାନଙ୍କ ଆନ୍ଦୋଳନର ସୁଯୋଗ ନେଇ ଯଶୀପୁର ନିକଟ ଧୋବାଡିହାଠାରେ ଥିବା ଏକ ଏସବିଆଇ ଏଟିଏମ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରଥମେ ମାଷ୍ଟର ମାଇଣ୍ଡକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଗତକାଲି ଆଉ ଜଣେ ଲୁଟେରାକୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହି ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା, ଝାରପୋଖରିଆ, ବାରିପଦା, ରାସଗୋବିନ୍ଦପୁରରେ ଥିବା ଏଟିଏମ୍ରୁ ଲୁଟ୍ କରିଥିବା ବେଳେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା, ଯାଜପୁର ଜିଲ୍ଲାର କୁଆଖିଆ, ଝାଡ଼ଖଣ୍ଡ ରାଜ୍ୟର ବଢ଼ାଗୁଡ଼ା ଓ ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଥିବା ଏଟିଏମ୍ରୁ ଲୁଟ୍ କରିଥିବା ନେଇ ପୁଲିସ ସୂଚନା ଦେଇଛି। ଆଜି ଗିରଫ ଅଭିଯୁକ୍ତ ଲୁଟେରାକୁ କୋର୍ଟ ଚାଲାଣ କରିବ ପୁଲିସ।
ଗତ ମାର୍ଚ୍ଚ 16-17 ରାତିରେ ଯଶୀପୁର ଯେଉଁ ଏନ୍ଏଚ୍ର ଫ୍ଲାଏ ଓଭର ବ୍ରିଜ୍ ଅଛି, ତ ସାଇଡ଼୍ରେ SBI ଏଟିଏମ୍ରୁ ପାଖାପାଖି 26,81,000 ଟଙ୍କା ଲୁଟ୍ କରିଥିଲେ। ତେଣୁ ଏଇ କେସ୍ ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁ ଟିମ୍ରେ କି ମୁଁ ମଧ୍ୟ ଥିଲି ଏବଂ ଆଇଆଇସି ଯଶୀପୁର ପଞ୍ଚାନନ ମହାନ୍ତି ଏବଂ ଆଇଆଇସି କରଞ୍ଜିଆ ସୁଚନ୍ଦ୍ର ମହାଳି, ଆଇଆଇସି ଭଞ୍ଜପୁର ବୀରେନ୍ଦ୍ର ସେନାପତି ଏବଂ ସାଇବର ସେଲ୍ର ଏଏସ୍ଆଇ ଚୈତନ୍ୟ ମହାପାତ୍ର ଏବଂ ଭକ୍ତ ବତ୍ସଳ ବେହେରା, ସୁମନ୍ତ କୁମାର ସେଠୀ, ଚନ୍ଦନ କୁମାର ବେହେରା, ସୁଶାନ୍ତ କୁମାର ମହାନ୍ତ। ତ ଏଇସବୁ ନେଇ ଯେଉଁ ସ୍ପେଶାଲ ଟିମ୍ ଯେଉଁ ଆମର ତିଆରି ହେଇଥିଲା, ତାକୁ ଆମେ ଏସ୍ପି ସାର୍ ରେଗୁଲେଟ୍ କରୁଥିଲେ ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କୁ ଭେରିଫାଇ କରାଯାଉଥିଲା। ସେମାନଙ୍କର ଆମେ ଦୁଇଟା ଜିନିଷ ଭେରିଫାଇ କରୁଥିଲୁ, ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ରେ ଭେରିଫାଇ କରୁଥିଲୁ। ଯେଉଁ ଆଇପିଡ଼ିଆର୍ ଆଉ ଆମର ଡମ୍ପ ଡାଟା ଆନାଲିସିସ୍ରୁ ଆମେ କିଛି କ୍ଲୁ ପାଇଲୁ ଯେ ଏଥିରେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ ମାନେ ଇନଭଲ୍ଭ ଅଛନ୍ତି। ତେଣୁ ସେଇ କ୍ଲୁକୁ ଆଧାର କରି ଆମେ ପାଟନାରୁ, ବିହାର ପାଟନାରୁ ଯେଉଁ ସୁନୁ ଆଲମ ବୋଲି ଏକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ, ଯିଏ ଆରେଷ୍ଟ ଫରୱାର୍ଡ଼ ହେଇଛି। ତ ସିଏ ଏଇ ଯେଉଁ ଲୁଟ୍ରେ ସେ ହେଉଛି ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ ଥିଲା। ଏବଂ ଆଜି ତାପରେ ଆମେ ଆଉ ଜଣକୁ ହରିୟାଣାରୁ, ଯେଉଁ ସେକେଣ୍ଡ ଟିମ୍ ଆମର ପ୍ରୋସିଡ଼ କରିଥିଲା ହରିୟାଣା, ଯେଉଁ ଆଇଆଇସି ଯଶୀପୁର ଥାନାଙ୍କ ନେତୃତ୍ୱରେ, ତ ସେକେଣ୍ଡ ଏକ୍ୟୁଜ୍ ଯିଏ ହରିୟାଣାରୁ ଧରା ପଡ଼ିଥିଲା, ସେ ମଧ୍ୟ ସେମାନଙ୍କ ଟିମ୍ରେ, ସେମାନଙ୍କ ଗ୍ୟାଙ୍ଗରେ ଥିଲେ। ଆଉ ଯେଉଁ ଅଛନ୍ତି ପାଞ୍ଚ ଜଣ, ସେମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ, କିନ୍ତୁ ଆଇଡେଣ୍ଟିଫାଇ ହେଇଯାଇଛି। ତାକୁ ଆମେ ପରବର୍ତ୍ତୀ ଷ୍ଟେଜରେ ଆରେଷ୍ଟ କରିବୁ।
ସାର୍, ସେ ପାଞ୍ଚ ଜଣ କୋଉଠିକାର ବୋଲି ଲାଗୁଛି?
ସେମାନେ ମଧ୍ୟ ସେଇ ହରିୟାଣା ଏବଂ ରାଜସ୍ଥାନର।
ସାର୍, ସେମାନେ କେବେ ଆରେଷ୍ଟ ହେଇପାରିବେ ଲାଗୁଛି?
ତାକୁ ଆମେ ଟିମ୍ ପୁଣି ଫର୍ମେସନ୍ ହେଉଛି ଏବଂ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଏମାନେ ସାଧାରଣତଃ ଏଇ ଯେଉଁ କିଙ୍ଗପିନ୍ ଥିଲା ସୋନୁ ଆଲମ, ତ ସିଏ ହେଉଛି ପାଟନାରେ ତାର ଘର ଏବଂ ସେ ତାର ଗୋଟେ ଲଜ୍ ଅଛି ସେଠି, ଯେଉଁ ମେଗା ପ୍ୟାଲେସ୍ ବୋଲି। ତ ଏଇ ଯେଉଁ ହରିୟାଣାର ଯେଉଁ ତାର ଗ୍ୟାଙ୍ଗର ଅଲଗା ସଦସ୍ୟ, ସେମାନେ ଆସିକି ପାଟନାରେ ପହଞ୍ଚୁଥିଲେ। ତାକୁ ସୋନୁ ଆଲମ ଫ୍ଲାଇଟ୍ ଟିକେଟ୍ କରିକି ପଠାଉଥିଲା ଏବଂ ସେମାନେ ଫ୍ଲାଇଟ୍ରେ ପାଟନା ଆସୁଥିଲେ। ପାଟନା ଆସିଲା ପରେ ସୋନୁ ଆଲମ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଥିଲେ, ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ, ଯାହାଦ୍ୱାରା କି ସେମାନେ ଆସିକି ଇଜିଲି ଆଉ ଓଡ଼ିଶା ତ କରିଛନ୍ତି ସେମାନେ, ଆଉ ତା ଓଡ଼ିଶା ବାଦେ ଆପଣ ରାଜସ୍ଥାନ, ୟୁପି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।